ମୋ ଜୀବନରେ ଏସବୁ ଜିନିଷ ମୁଁ କେବେ ଦେଖିନି କି ଏହାର ବ୍ୟବହାର ମଧ୍ୟ ଜାଣିନି। ମୁଁ କ'ଣ କେମିତି କରିବି?
ଆଲୋ ମା, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଲୋ, ଏପର୍ଯ୍ୟନ୍ତ ରୋଷେଇ ବି କିଛି କରିନୁ?
ସତ କଥା ହେଉଛି, ମୁଁ ଏମିତି ରୋଷେଇ ସରଞ୍ଜାମ କେବେ ବି ଦେଖିନି, ଆଉ ଏହାର ବ୍ୟବହାର ବି ମୁଁ ଜାଣିନି। ମୁଁ ଖାଲି ମାଟି ଚୁଲିରେ ରୋଷେଇ ଆଉ ଶିଳୁପୁଆରେ ମସଲା ବାଟି ଜାଣିଛି।
ତୁ ବ୍ୟସ୍ତ ହନି, ମୁଁ ତତେ ସାହାଯ୍ୟ କରିଦେବି, ହେଲା?
କିନ୍ତୁ ଅପା ତ କହିଲେ ମୋତେ ରୋଷେଇରେ କେହି ବି ସାହାଯ୍ୟ କରିବେନି।
ଆଲୋ, ମୁଁ ଜାଣେ, ମୁଁ ତତେ ସାହାଯ୍ୟ କରିବିନି, ମୁଁ କେବଳ ବତେଇଦେବି ଆଉ ରୋଷେଇ ତୁ କରିଦେବୁ, ହେଲା? ଆଲୋ, ଯା ନେଇକି ଆ, ଅନେଇଛୁ କଣ? ହଁ, ଏବେ ସବୁ ବନିଗଲା। ତୁ ଯା ମା, ରେଡି ହେଇକି ଆସିବୁ। କିନ୍ତୁ ମନେ ରଖ, ମୁଁ ତତେ ସାହାଯ୍ୟ କରିଛି ବୋଲି ଏ ଘରେ କାହାରି କହିବୁନି। ଯା ଯା ମା।
ଦେଖାଯାଉ ଭାଉଜଙ୍କ ହାତ ରନ୍ଧା ସମସ୍ତଙ୍କୁ କେମିତି ଲାଗୁଛି। ଭାଉଜ, ପ୍ରଥମେ ବୋଉକୁ ଦିଅ।
ଦେ ମା, ଦେ।
ଜେଜେମା, ଆଜି ଆମ ଘରେ ପରମ୍ପରାଟାକୁ ଟିକେ ବଦଳେଇବା। ସବୁବେଳେ ବୋହୂ ପରସା ମୁରବୀମାନଙ୍କୁ ଦିଆଯାଏ, ସେମାନେ ଚାଖନ୍ତି ଆଉ କେମିତି ହେଇଛି କହନ୍ତି। ଏବେ ଆମ ଘରେ ଯିଏ ସବୁଠୁ ସାନ ସିଏ ଚାଖିବ ଆଉ ରେଜଲ୍ଟଟା କ'ଣ କହିବ। ଦେଖାଯାଉ ଆମ ଟିକି ଶାଶୁମା ପରୀକ୍ଷାରେ ପାସ୍ କରୁଛନ୍ତି ନା ଫେଲ୍ ହେଉଛନ୍ତି।
ଆମ ଘରେ ତ ସବୁଠୁ ସାନ ହେଉଛି ଅଜୟ, ତାହେଲେ ତାକୁ ଟେଷ୍ଟ କରିବା ପାଇଁ ଦିଆଯାଉ।
ଅଜୟକୁ ଦିଅ।
କମଳା, ବାକି ଖାଇବା ନେଇ ଆସ।
ତାଙ୍କ ହାତରେ ତତେ ପିଠା ଖୁଆଇବି।
କଣ ହେଲା ଅଜୟ? କଣ ହେଲା ବାବା?
ଆରେ ଅଜୟ, କଣ ହେଲା? କଣ ହେଲା ତୋର?
ନେ ନେ, ପାଣି ପିଇଦେ, ପାଣି ପିଇଦେ ବାବା।
କଣ ହେଲା ବାବା? ଅଜୟ,
ରାଗ।
ରାଗ ଦେଖି।
କି ରାଗ! ତମେ ଇଏ କଣ କଲ ଶାଶୁମା? ଯଦି ରିଭେଞ୍ଜ ନେବାର ଥିଲା ତାହେଲେ ତମେ ପିଠାରେ ବିଷ ମିଶେଇ ଦେଇଥାନ୍ତ, ଆଟଲିଷ୍ଟ ସବୁ ମାମଲା ସରିଯାଇଥାନ୍ତା।
ଭାଉଜ, ତାଙ୍କର କିଛି ଦୋଷ ନାହିଁ। ମୁଁ ଭାବୁଛି ସବୁ ଦୋଷ ଆମ ଡାଡିଙ୍କର, କାହିଁକିନା ଆମକୁ ହଇରାଣ କରିବା ପାଇଁ ଆଜି ଖାଇବାରେ ସେ ଲଙ୍କା ଗୁଣ୍ଡ ମିଶେଇଛନ୍ତି। ଦରକାର ପଡ଼ିଲେ ଆମକୁ ମାରିବା ପାଇଁ ବିଷ ମିଶେଇ ଦେବେ ଖାଇବାରେ।
ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆମେ ତମକୁ ପସନ୍ଦ ହଉ ବୋଲି ତମେ ଏମିତି ନୀଚ କାମ କରିବା? ତମେ ଏବେ ଯେତେ ନାଇଁ ନାଇଁ କଲେ ବି ଆମେ ତମକୁ ବିଶ୍ୱାସ କରିବୁନି।
ଚୁପ୍ କର। ତମମାନେ ମିଛରେ ସନ୍ଦେହ କରୁଛ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୋଷେଇ ଘରେ ମୁଁ ଥିଲି, ତାକୁ ସାହାଯ୍ୟ କରୁଥିଲି, ଆଉ ତମମାନେ।
ଆପଣ ତାକୁ ସପୋର୍ଟ କରୁଛନ୍ତି ଜେଜେମା। ଯୋଉ ପରମ୍ପରା ଆପଣ ନିଜେ ତିଆରି କରିଛନ୍ତି, ଏବେ ଆପଣ ତାକୁ ନିଜେ ଭାଙ୍ଗିଦେବେ, ଏଇଟା ଅସମ୍ଭବ।
ମୋ ବୋଉ କେବେ ମିଛ କଥା କହେନି, ତାର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ। ତମେମାନେ ସେସବୁକୁ ମାନିପାର ନ ମାନିପାର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ, ଭାଉଜ ଜଣେ ସାଧାରଣ ନାରୀ, ସେ କୌଣସି ଦେବୀ ନୁହନ୍ତି। ପ୍ରତ୍ୟେକ ମଣିଷର ଭୁଲ ହେଇଥାଏ। ତାଙ୍କର ଯଦି କିଛି ଭୁଲ ହେଇଯାଇଛି, ସେଇଟା ସେମିତି ଗୋଟେ ଗୁରୁତର ଅପରାଧ ନୁହେଁ। ତମେମାନେ ସମସ୍ତେ ଥରେ ନିଜ ମନକୁ ପଚାରିଲ, ଆଜି ପର୍ଯ୍ୟନ୍ତ କେହି କ'ଣ କୌଣସି ଭୁଲ କରିନ?
ତାମାନେ ସେ ଭୁଲ କରିବେ। ଯଦି ଆଜି କାହାର ଜୀବନ ଚାଲିଯାଇଥାନ୍ତା? ଆଚ୍ଛା, ସେ ଭୁଲ କରିବେ ଆଉ ସରି କହିଦେବେ, ତାପରେ ଆମେ ତାଙ୍କୁ କ୍ଷମା କରିଦେବୁ।
ଭାଉଜ।
ବୁଝିଗଲି, ଗୋଟେ ସାମାନ୍ୟ କଥାକୁ ତମେମାନେ ବଡ଼ ଇସ୍ୟୁ କରି ମିଲିକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛ। କିନ୍ତୁ ତମେମାନେ ସମସ୍ତେ ମନେ ରଖ, ମିଲି ଏ ଘର ଛାଡ଼ି କୁଆଡ଼େ ଯିବନି। ହଁ, ଯଦି କେହି ଭାବୁଥାଅ ଏ ଘରେ କାହା ଜୀବନ ପ୍ରତି ବିପଦ ଅଛି, ତାହେଲେ ସିଏ ଏଠୁ ଯାଇପାରେ।
ଯଦି ରିଭେଞ୍ଜ ନେବାର ଥିଲା ତାହେଲେ ତମେ ପିଠାରେ ବିଷ ମିଶେଇ ଦେଇଥାନ୍ତ, ଆଟଲିଷ୍ଟ ସବୁ ମାମଲା ସରିଯାଇଥାନ୍ତା।
ଆଜି ଖାଇବାରେ ସେ ଲଙ୍କା ଗୁଣ୍ଡ ମିଶେଇଛନ୍ତି, ଦରକାର ପଡ଼ିଲେ ଆମକୁ ମାରିବା ପାଇଁ ବିଷ ମିଶେଇ ଦେବେ ଖାଇବାରେ।
ଆମେ ତମକୁ ପସନ୍ଦ ହଉ ବୋଲି ତମେ ଏମିତି ନୀଚ କାମ କରିବା?
ମିଲି, ଏ ଜାଗା ତୋ ପାଇଁ ନୁହଁ। ଏ ଘର ହେଉଛି ଗୋଟେ ବଗିଚା, ଆଉ ବଗିଚାରେ ସବୁ ପ୍ରକାର ଫୁଲ ଅଛି। ରାସ୍ତା ଉପରୁ ଗୋଟାଇ ଆସିଥିବା ଫୁଲ ପାଇଁ ଏ ବଗିଚାରେ କୌଣସି ସ୍ଥାନ ନାହିଁ। ଚାଲିଯା, ଚାଲିଯା ଏଠୁ, ନହେଲେ ଅଣନିଶ୍ୱାସୀ ହେଇ ମରିଯିବୁ।
ଏସବୁ କ'ଣ?
ବାବୁ, ମୁଁ ଏ ଘର ପାଇଁ ଯୋଗ୍ୟ ନୁହେଁ।
କ୍ଷମା କରିଦିଅନ୍ତୁ। ଯୋଉ ଘରେ ମୋର ଚାକିରାଣୀ ହେବାର ବି ଯୋଗ୍ୟତା ନାହିଁ, ସେଇ ଘରେ ଆପଣ ମୋତେ ମାଲିକାଣୀ କରିବାକୁ ବସିଛନ୍ତି। ଏସବୁ କେବେ ବି ସମ୍ଭବ ନୁହେଁ।
ମିଲି, ଏ ଘରେ କିଏ କ'ଣ ସେ କଥା ମୁଁ ଭଲ ଭାବରେ ଜାଣେ, ଆଉ କାହା ସ୍ଥାନ କୋଉଠି ସେ କଥା ମୁଁ ଭଲ ଭାବରେ ଜାଣିଛି। ଏଥିରେ ଡରିବାର କିଛି ନାହିଁ। ଯୋଉ ଜାଗାରେ ମୁଁ ତମକୁ ବସେଇଛି ସେଠୁ ତମକୁ କେହି ହଟେଇ ପାରିବେନି, ତମର କିଛି ବି ହବନି।
ବାବୁ, ଆଜି ଯାହା ସବୁ ଘଟିଗଲା ସେ ବିଷୟରେ ଆପଣ କ'ଣ କହିବେ? ଆଜି ଛୋଟ ଆକାରରେ ଘଟିଛି, କାଲି ବଡ଼ ଆକାରରେ ଘଟିବ। ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ବଡ଼ ପରିବାର, ବଡ଼ ଘର, ବଡ଼ ହିସାବରେ ସମସ୍ତେ ଆପଣଙ୍କୁ ସମ୍ମାନ ଦିଅନ୍ତି। ଖାସ୍ ମୋରି ପାଇଁ ଆପଣ ସମସ୍ତଙ୍କ ପାଖରେ ଅପ୍ରିୟ ହେଇଯାଇଛନ୍ତି। ସତ କଥାଟା ସମସ୍ତଙ୍କୁ କହିଦେଉନାହାନ୍ତି କାହିଁକି?
କେମିତି କହିବି ତମ ସାଙ୍ଗରେ ମୋର କି ସମ୍ପର୍କ ଅଛି? ନା, ମୁଁ କହିପାରିବିନି। ନାଇଁ, ମୁଁ କହିପାରିବିନି। ଆଉ ଯଦି ମୁଁ କହିଦିଏ ଏ ସମସ୍ତ ସମ୍ପତ୍ତି ମୋର କୁଳାଙ୍ଗାରମାନଙ୍କ ହାତକୁ ଚାଲିଯିବ। ଯୋଉ ଘରକୁ ତମେ ବଡ଼ ଘର ବଡ଼ ପରିବାର ବୋଲି କହୁଛ, ସେଠି ଏତେ ଛୋଟ ହେଇଯିବ ଯେ ସେ ଘରେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି। ମୁଁ ବଞ୍ଚିଥାଉ ତ ଏମିତି ହବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ। ମୁଁ ସେମାନଙ୍କୁ କେମିତି କହିବି, କେମିତି କହିବି ତମେ ମୋ ସ୍ତ୍ରୀ ନୁହଁ? କେମିତି କହିବି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ? କେମିତି କହିବି ତମେ ବିକ୍ରି ହେବାକୁ ଯାଉଥିଲ ଆଉ ମୁଁ ତମକୁ ବଞ୍ଚେଇକି ଆଣିଲି? ଟିକେ ଶାନ୍ତି ପାଇଁ ମୁଁ ମନ୍ଦିରକୁ ଯାଉଥିଲି, ସେଇଠି ତମ ସହିତ ମୋର ଦେଖା ହେଲା। ଆଉ ତମକୁ ଦେଖି ମୋତେ ଲାଗିଲା ମୋ ଅନ୍ଧାର ଜୀବନ ଭିତରେ ତମେ ମୋର ଆଶାର କିରଣ। ଆକ୍ସିଡେଣ୍ଟରୁ ତମେ ମୋତେ ବଞ୍ଚେଇଲ। ତାପରେ ଗାଁକୁ ଯେତେବେଳେ ମୁଁ ମାଆଙ୍କୁ ଭେଟିବାକୁ ଯାଉଥିଲି, ସେତେବେଳେ କେହି ଜଣେ ମୋତେ ଆସି କହିଲା ଗୋଟାଏ ବିକ୍ରି ହେଉଥିବା ଝିଅକୁ ବଞ୍ଚେଇବାକୁ।
କିଏ କେତେ ଟଙ୍କା ଦେବେ କୁହନ୍ତୁ ଭାଇମାନେ? 1001,
2000,
2001, 2001, 3000, 3001,
4001,
4000।
5000।
ଆଉ ସେଠି ଯାଇ ଦେଖିଲି ସିଏ ଆଉ କେହି ନୁହେଁ, ସିଏ ହେଉଛ ତମେ। ସେତେବେଳେ ମୋତେ ଯେମିତି ଲାଗିଲା ତମେ ହିଁ ମୋ ଆଶାର କିରଣ। ହଁ, ମିଲି, ନା ତମେ ମୋ ସ୍ତ୍ରୀ, ନା ତମ ଉପରେ ମୋର କୌଣସି ଅଧିକାର ଅଛି। ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଯାଇପାର, ମୁଁ ତମକୁ କେବେ ବାଧ୍ୟ କରିବିନି।
ନାଇଁ ବାବୁ, ସେ କଥା ନୁହେଁ। ମୋ ଉପରେ କେବଳ ଆପଣଙ୍କର ଅଧିକାର ଅଛି। ଆପଣ ମୋ ପାଇଁ ଭଗବାନ।
ଦେଖ ମିଲି, ମୋ ପରିବାରଟା ଖାଲି ସଜାଡ଼ି ହେଇଯାଉ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇସାରେ, ତାପରେ ଭଗିଆ ସାଙ୍ଗରେ ତମର ବାହାଘର ପକ୍କା କରିଦେବି।
ନାଇଁ ବାବୁ, ମୋର ସେସବୁ କିଛି ଦରକାର ନାହିଁ।
ମିଲି, ତମ ପାଇଁ ଆଉ ଗୋଟେ ସୁନ୍ଦର ଜୀବନ ଅପେକ୍ଷା କରିଛି, ଆଉ ମୁଁ ଜାଣେ ସେ ଜୀବନ ତମର ସବୁ ଆଶା ଆକାଂକ୍ଷା ପୂରଣ କରିବ। ମନେ ରଖ, ସେ ପର୍ଯ୍ୟନ୍ତ ଆମ ସମ୍ପର୍କ ବିଷୟରେ ତମେ କାହାକୁ କିଛି କହିବନି। ଆଜିଠାରୁ ଏ ଘରର ଚାରିକାନ୍ଥ ଭିତରେ ମୁଁ ତମ ଗୁରୁ ଆଉ ତମେ ମୋ ଶିଷ୍ୟ। ବାହାରେ ଆମର ପରିଚୟ, ତମେ ମୋ ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ହଁ, ଏ କାମ ମୁଁ ହିଁ କରିଛି। ପିଠାରେ ଲଙ୍କାଗୁଣ୍ଡ ମୁଁ ମିଶେଇଥିଲି। ଶାଶୁମାଙ୍କ ପିଠାଟା ତ ବଢ଼ିଆ ହେଇଛି, କିନ୍ତୁ ଏ ବଢ଼ିଆ ପିଠାଟା ଡାଇନିଂ ଟେବୁଲରେ ପହଞ୍ଚିକି ଆଉ ବଢ଼ିଆ ହେଇକି ରହିବନି।
ଆଲୋ ମା, ଆଲୋ ମା, ତୁ ଏଠି ରୋଷେଇ ଘରେ କଣ କରୁଛୁ? ଯାଉନୁ କାହିଁକି? ସେମାନେ ପରା ଖାଇବାକୁ ଆସିଯିବେ। ଓ, ଏମିତି ଖୁଟଟା ଭଳି ଛିଡା ହେଇଛୁ କଣ? ଯା ଆଲୋ ଯା।
ଅନ୍ତରା, ତମେ ଏମିତି ଷ୍ଟେପ୍ କାହିଁକି ନେଲ? ଆରେ ଯଦି କିଏ ଜାଣିବ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ମୁଁ ଯାହା ଭାବେ ସେଇଆ କରେ, ଆଉ କରିସାରିଲା ପରେ ଏମିତି କୌଣସି ଚିହ୍ନ ରଖେନି ଯୋଉଥିରେ କି ମୁଁ ଧରା ପଡ଼ିଯିବି। କିନ୍ତୁ ତମେ ଗୁଡ୍ ଫର୍ ନଥିଙ୍ଗ। ଶାଗ ବି ସିଝିଲାନି ତମ ଦ୍ୱାରା। ସେ ଯାହା ବି ହେଇଯାଉ, ସେ ଝିଅକୁ ଏ ଘରୁ କୌଣସି ପ୍ରକାର ବାହାର କରିବାର ଅଛି। ସେ ନ ବାହାରିଲା ପର୍ଯ୍ୟନ୍ତ ପ୍ରପର୍ଟି ଆମ ହାତକୁ ଆସିବନି।
ଅନ୍ତରା, ମତେ ଭାରି ଡର ଲାଗୁଛି।
ତମକୁ ଯଦି ଡର ଲାଗୁଛି ତମେ ଚୁପ୍ ହେଇକି ବସ, ଆଉ ମୁଁ କଣ କରୁଛି ଦେଖ। ରିୟା, ରିୟା ଶୁଣ, ଏ କଥା ଯେମିତି କେହି ନ ଜାଣନ୍ତି।
ମାମା, ତମେ ଯାହା କରୁଛ କିଛି ଠିକ କରୁନ।
କଣ କହିଲୁ? ତୁ ମତେ ଶିଖେଇବୁ କୋଉଟା ଭୁଲ ଆଉ କୋଉଟା ଠିକ? ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି, ଏ ପରିବାରର ମଙ୍ଗଳ ପାଇଁ କରୁଛି, ଆମ ସମସ୍ତଙ୍କ ଭଲ ପାଇଁ କରୁଛି।
ରିୟା, ତୋ ମାମା ଯାହା କହୁଛି ଠିକ କହୁଛି। ତା ଛଡ଼ା ତୁ ତ ସେ ଝିଅକୁ ନିଜେ ପସନ୍ଦ କରୁନା, ତା ପ୍ରତି ଏତେ ଦରଦ କାହିଁକି?
ଦେଖ ରିୟା, ଏବେ ତୁ ଏଠି ଯାହା ଯାହା ଶୁଣିଲୁ ସବୁ ଭୁଲିଯା, ଆଉ ପ୍ଲିଜ ତୋ ମାମା ଉପରେ ଭରସା ରଖ। ମୁଁ ଯାହା କରିବି ତୋ ଭଲ ପାଇଁ କରିବି ବେଟା। ଆରେ ହଁ, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଆସିଛି, ତୁ ଯଦି କହିବୁ ତାହେଲେ।
ମାମା ପ୍ଲିଜ, ମୁଁ ତମକୁ କେତେ ଥର ମନା କଲିଣି ମୋ ବାହାଘର କଥା ଚିନ୍ତା କରନି। ମୋର ଯେତେବେଳେ ଇଚ୍ଛା ହବ ମୁଁ ତମକୁ ଜଣେଇଦେବି।
ହଁ, ଏ କାମ ମୁଁ ହିଁ କରିଛି। ପିଠାରେ ଲଙ୍କାଗୁଣ୍ଡ ମୁଁ ମିଶେଇଥିଲି। ତମେ ଇଏ କଣ କଲ ଶାଶୁମା? ଯଦି ରିଭେଞ୍ଜ ନବାର ଥିଲା ତାହେଲେ ତମେ ପିଠାରେ ବିଷ ମିଶେଇ ଦେଇଥାନ୍ତ, ଆଟଲିଷ୍ଟ ସବୁ ମାମଲା ସରିଯାଇଥାନ୍ତା।
ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୋର ଏବେ କ'ଣ କରିବା ଉଚିତ ହବ? ମୁଁ ଜେଜେଙ୍କୁ କହିବି ନା ଏସବୁ ବିଷୟରେ କାହାକୁ କିଛି ନ କହିକି ଚୁପ୍ ରହିବି? କିନ୍ତୁ କୋଉଠି ନା କୋଉଠି ମୁଁ ସେ ଝିଅକୁ ଘୃଣା କରେ, କାରଣ ସିଏ ମୋ ଜେଜେକୁ ମୋଠୁ ଅଲଗା କରିଦେଇଛି।
ଏ ଘରେ ଆଉ ରହି ହବନି। ସକାଳୁ ବ୍ରେକଫାଷ୍ଟ ତିଆରି କର, ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚ। କିଏ ଆରାମ କରୁଛି, କିଏ କାମ କରୁଛି, ଦେଖିବାକୁ ବି କେହି ନାହାନ୍ତି।
ତମେ କିଛି କହିଲ ଭାଉଜ?
କହିକି ଲାଭ କ'ଣ? ଏ ଘରେ ଜଣେ ଲୋକ କହନ୍ତି, ଅନ୍ୟମାନେ ଶୁଣନ୍ତି।
ଦେଖନ୍ତୁ,
ସାନମା, ତମେ ଏଠିକି କଣ ପାଇଁ ଆସିଛ? ଓ, କିଛି ଗୋଟେ ନୂଆ ପ୍ଲାନିଂ କରିବ ବୋଧେ, ନାଇଁ?